ବହୁତ ବର୍ଷର ବନ୍ଧ ହେଇଗଲାଣି, ପାକିନି ଫାକିନି ବି ଏବେ ଏରାକ ଆମର ବି ହେଇନି, ତାପରେ ଭାଙ୍ଗି ଯିବାର ବି ସମ୍ଭାବନା ଅଛି।
ଆଉ ଗେଟ୍ ଖୋଲନି, ନହେଲେ ଆମେ ଭାସିଯିବୁ। ଗେଟ୍ ଖୋଲିଲେ ଆମକୁ ଭସେଇ ନେବ ବନ୍ୟା ପାଣି, ଆମ ଘର ଦ୍ୱାର ସବୁ ବୁଡ଼ିଯିବ। 12ଟି ଗେଟ୍ ଖୋଲିଲା ପରେ ମହାନଦୀରେ ପାଣି ପୁରା ଟୁଳୁଟୁଳୁ ହେଉଛି। ଯଦି ଆହୁରି ଗେଟ୍ ଖୋଲେ ତେବେ ଆମ ଅବସ୍ଥା ଶୋଚନୀୟ ହୋଇପଡ଼ିବ। ହଁ ଆଜ୍ଞା, ଏବେ ଭୟରେ ସବୁ ନଦୀ କୂଳିଆ ଲୋକ ଭୟରେ ତ୍ରାହି ତ୍ରାହି ଡାକିଲେଣି। ରାତି ଦିନ ଅନିଦ୍ରା ହୋଇ ରହୁଛନ୍ତି, କାଳେ ନଦୀ ବନ୍ଧ ଭାଙ୍ଗିଯିବ, ବନ୍ଧ ଉପରେ ପୂଜାପାଠ କରୁଛନ୍ତି। ହୀରାକୁଦ ଗେଟ୍ ଖୋଲିବା ଦିନଠାରୁ ଭୟରେ କଟୁଛି ନଦୀକୂଳିଆଙ୍କ ଦିନ।
ହୀରାକୁଦ 12ଟା ଗେଟ୍ ଖୋଲିବା ଭିତରେ ଯେତିକି ଜନସମ୍ପଦ ହାନି ହେଉଛନ୍ତି, ଆଉ ୟା ଉପରେ ଅଧିକ ପାଣି ଛଡ଼ାଯାଏ ଜନ ଅବସ୍ଥା ବଡ଼ କ୍ଷତିକାରକ ହେବ। ତେଣୁ ଆପଣଙ୍କୁ ଆମେ ନିବେଦନ କରୁଛୁ, ଦେଖି ଚାହିଁ ଟିକେ ନଦୀରୁ ପାଣି ଛାଡ଼ନ୍ତୁ।
ହୀରାକୁଦରୁ ଏବେ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ସକାଳ 8ଟା ସୁଦ୍ଧା ହୀରାକୁଦର ଜଳସ୍ତର ରହିଛି 609.81 ଫୁଟ। ତେବେ ହୀରାକୁଦରେ ଏବେ 93,864 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,19,804 କ୍ୟୁସେକ୍ ଜଳ, ଯେଉଁଥିପାଇଁ ମହାନଦୀରେ ବଢ଼ୁଛି ଜଳସ୍ତର। ତଳିଆ ଅଞ୍ଚଳ ପୁରା ଭୟରେ ରହିଛନ୍ତି। ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ଆତଙ୍କିତ ତଳିଆ ଅଞ୍ଚଳର ଲୋକେ କାମ ଧନ୍ଦାକୁ ନ ଯାଇ ବନ୍ଧକୁ ଜଗି ରହୁଛନ୍ତି।
ମହାନଦୀରୁ ଯେଉଁ ପ୍ରକାର ବନ୍ୟା ବର୍ତ୍ତମାନ ଜଳ ଆସିଛି, ହୀରାକୁଦ ଜଳଭଣ୍ଡାର ଯେଉଁ ଜଳ ନିଷ୍କାସନ କରାଯାଇଛି, ଯଦି ଏତିକିରେ ନଦୀରେ ପଳେଇବ ତାହେଲେ ଭଲ। ଯଦି ୟାଠୁ ଅତ୍ୟଧିକ ପାଣି ହେବ, ବନ୍ଧବାଡ଼ ଯେଉଁ ପ୍ରକାର ଦୁର୍ବଳ ହେଲାଣି, ଲୋକମାନେ ନା ଖାଇବାକୁ ପାଇବେ ନା ପିଇବାକୁ ପାଇବେ, ବହୁତ ଦୁର୍ଦ୍ଦଶା ଭୋଗ କରିବେ। ତେଣୁକରି ଆଉ ଏତିକିରେ ନଦୀ ଜଳ ଯଦି ବନ୍ୟା ନିଷ୍କାସନ ହେଇଯିବ ତାହେଲେ ଲୋକମାନଙ୍କର କିଛି କ୍ଷୟକ୍ଷତି ହେବ ନାହିଁ।
ଯେତେବେଳେ ବି ବନ୍ୟା ଆସେ ତଳିଆ ଅଞ୍ଚଳ ଭାସିଯାଏ। ଏଥର ମଧ୍ୟ ବଡ଼ ବନ୍ୟା ଆସିପାରେ, କାରଣ ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ତୁହାକୁ ତୁହା ବର୍ଷା କାଚୁଛି। ଆଉ ଉପର ମୁଣ୍ଡରେ ଛତିଶଗଡ଼ ମଧ୍ୟ ତାର କଲମା ଗେଟ୍ ସବୁ ଖୋଲି ଦେଇଛି, ଯେଉଁଥିପାଇଁ ଓଡ଼ିଶା ବର୍ଷା ଏବଂ କଲମାରୁ ଆସୁଥିବା ପାଣି ପାଇଁ ହୀରାକୁଦରେ ପାଣି ପୁରା ଟୁଳୁଟୁଳୁ ହୋଇ ରହୁଛି। ଜଳସ୍ତର ଧୀରେ ଧୀରେ ହୋଇ କମୁଛି ହୀରାକୁଦରେ। ଆଉ ଏହାରି ଭିତରେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ମଧ୍ୟ ଜୋରରେ ହେବାକୁ ଲାଗିଛି, ଯେଉଁଥିପାଇଁ ଆଗକୁ ମଧ୍ୟ ଆହୁରି ଗେଟ୍ ଖୋଲିପାରେ। ଯଦି ବର୍ଷା ଉପର ମୁଣ୍ଡରେ ଅଧିକ ହୁଏ ତେବେ 15ରୁ ଅଧିକ ଗେଟ୍ ଖୋଲିପାରେ ହୀରାକୁଦ। ଆଉ ସେପଟେ ଲୋକେ କହୁଛନ୍ତି ହୀରାକୁଦର ଗେଟ୍ ନ ଖୋଲିବା ପାଇଁ। ଅଧିକ ଗେଟ୍ ଖୋଲିଲେ ଆମେ ଭାସିଯିବୁ ବୋଲି ଲୋକେ କହୁଛନ୍ତି। ଯଦି ଆଗକୁ ଅଧିକ ବର୍ଷା ହୁଏ ତେବେ ଅଧିକ ଗେଟ୍ ମଧ୍ୟ ଖୋଲିପାରେ। Bureau report, Odisha Bhaskar.